ଆଜି ହେଲା ରାକ୍ଷୀ ପୂର୍ଣ୍ଣମୀ। ଆଉ ରାକ୍ଷୀ ପୂର୍ଣ୍ଣମୀ ବା ଅଗଷ୍ଟ 9 ତାରିଖ ରାକ୍ଷୀ ପୂର୍ଣ୍ଣମୀରେ ଆପଣଙ୍କୁ ମିଳିବାର ଥିଲା ସୁଭଦ୍ରା ଯୋଜନାର ତୃତୀୟ ଇନଷ୍ଟଲମେଣ୍ଟ। ତ କାହାକୁ ମିଳିଛି ତୃତୀୟ ଇନଷ୍ଟଲମେଣ୍ଟ ବା କାହାକୁ ଏକା ସାଙ୍ଗରେ 15,000 ଆସିଛି ଏବଂ କାହାକୁ 10,000 ଆସିଛି ଏବଂ କାହାକୁ 5,000 ଆସିଛି, ତା ସହିତ ମଧ୍ୟ କାହାରିକୁ ମିଳିନାହିଁ। ବହୁତ ସାରା ଲୋକ ଅଛନ୍ତି, କାହାକୁ ମିଳିନି। ତ କ'ଣ ରହିଛି ଏହାର ଡିଟେଲ୍ସ, ଆଜି ଆମେ ଏଇ ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା। ନମସ୍କାର, ଜୟ ଶ୍ରୀକୃଷ୍ଣ। ସୁଭଦ୍ରା ଯୋଜନାର ତୃତୀୟ ଇନଷ୍ଟଲମେଣ୍ଟର ଫୁଲ୍ ଡିଟେଲ୍ସ ନେଇ ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜି ଭିଡ଼ିଓରେ ଆମେ ଆଲୋଚନା କରିବା କି ସୁଭଦ୍ରା ଯୋଜନାର ଯେଉଁ ଟଙ୍କା ମିଳି ଆସିଥିଲା, ଆଜି କିଛି ଲୋକଙ୍କୁ ମିଳିନାହିଁ। ଆଉ ଯେଉଁମାନଙ୍କୁ ତିନି ଏକାଥରେ 15,000 ବା ତିନି କିସ୍ତି ମିଳିବା କଥା, ସେମାନଙ୍କୁ ମଧ୍ୟ ଗୋଟେ ଲେଖା କିସ୍ତି ମିଳିଛି। କ'ଣ ରହିଛି ଡିଟେଲ୍ସ, କାହିଁକି ସେମାନଙ୍କର ଏଇ ଯେଉଁ ପ୍ରୋବ୍ଲେମ ଗୁଡ଼ିକ ହେଇଛି, ଏ ବିଷୟରେ ଆଲୋଚନା କରିବା। ଆପଣମାନେ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତେବେ ସର୍ବପ୍ରଥମେ ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ଯେତେବେଳେ ଆମେ ଏଇ ଟାଇପ୍ର ଭିଡ଼ିଓ ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣମାନଙ୍କୁ ନୋଟିଫିକେସନ୍ ଯିବ। କାହିଁକି ନା ଆପଣମାନେ ନୋଟିଫିକେସନ୍ ଅନ୍ କରୁନାହାନ୍ତି। ଆମେ ୟା ପୂର୍ବରୁ ଭିଡ଼ିଓ ଆପଣମାନଙ୍କ ପାଇଁ ଅପଡେଟ୍ କରିଥିଲୁ କି ଡିବିଟି ପ୍ରୋବ୍ଲେମ ପାଇଁ ମଧ୍ୟ କିଛି ଲୋକଙ୍କର ପଇସା ଆସିନାହିଁ। ପୂର୍ବ ଭିଡ଼ିଓ ମଧ୍ୟ ଆମେ ପକେଇଥିଲୁ। ଆପଣମାନେ ନୋଟିଫିକେସନ୍ ଅନ୍ ନ କରିଥିବା ହେତୁ ସେ ଭିଡ଼ିଓ ଗୁଡ଼ିକ ଆପଣମାନେ ଦେଖିପାରୁନାହାନ୍ତି, ଯେଉଁଥିପାଇଁ କି ଆପଣଙ୍କର ବି ମଧ୍ୟ ବହୁତ ସାରା ଲୋକଙ୍କର ପ୍ରୋବ୍ଲେମ ହେଇଛି, ଆଜି ଟଙ୍କା ଆସିପାରୁନି। ତ ସେଥିପାଇଁ ଆପଣମାନେ ଚ୍ୟାନେଲ ସହ ସମ୍ପୂର୍ଣ୍ଣ ଯୋଡ଼ି ରୁହନ୍ତୁ। ଆମେ ସୁଭଦ୍ରା ବିଷୟରେ ହଉ ବା ଯେକୌଣସି ଅପଡେଟ୍ ହଉ, ଆପଣମାନଙ୍କୁ ଏଇ ଚ୍ୟାନେଲ ମାଧ୍ୟମରେ ଦେଇପାରିବୁ। ଆପଣମାନେ ପ୍ରଥମ ଅପଡେଟ୍ ପାଇପାରିବେ। ତେବେ ଆସନ୍ତୁ, ଆଜି ଆମେ ଆଲୋଚନା କରିବା ସୁଭଦ୍ରା ଯୋଜନାର ଯେଉଁ ଆଜି ତୃତୀୟ କିସ୍ତି ମିଳିବାର ଥିଲା। ବହୁତ ସାରା ଲୋକ ମୋତେ ଫୋନ୍ କରିଥିଲେ, ମେସେଜ ମଧ୍ୟ କରିଛନ୍ତି କି ସେମାନଙ୍କର ପ୍ରଥମରୁ ମିଳିନଥିଲା, କିନ୍ତୁ ସେମାନେ ପ୍ରଥମରୁ ଆବେଦନ କରିଥିଲେ, ସେମାନଙ୍କୁ ଟଙ୍କା ମିଳିନଥିଲା। ଏଇ ଯେଉଁ ଆଜି ବା ରହିଛି ଏଇ ଅଗଷ୍ଟ 9 ତାରିଖ ରାକ୍ଷୀ ପୂର୍ଣ୍ଣମୀ ଦିନ ମୁଁ ଭିଡ଼ିଓ ବନାଉଛି, ଅପଲୋଡ଼ କରୁ କରୁ ହୁଏତ ଡିଲେ ହେଇପାରେ। କିନ୍ତୁ ସେମାନଙ୍କର ଆସିଛି ଯେ କ'ଣ ଯେ ତୃତୀୟ ଇନଷ୍ଟଲମେଣ୍ଟ ଯେଉଁ ଆସିଲା, ତୃତୀୟ ଇନଷ୍ଟଲମେଣ୍ଟର ସେମାନଙ୍କୁ ମିଳିବାର ଥିଲା 15,000 ଟଙ୍କା, କିନ୍ତୁ ସେମାନଙ୍କୁ ମିଳିଛି ମାତ୍ର 5,000 ଟଙ୍କା। ଆଉ ଦୁଇଟି କିସ୍ତି କୁଆଡ଼େ ଗଲା? ତ ସେମାନଙ୍କ ପାଇଁ ମୁଁ କହି ରଖିବି, ଆପଣମାନେ ସୋମବାର ଯାଏଁ ୱେଟ୍ କରନ୍ତୁ। ଯେହେତୁ ଅଗଷ୍ଟ 9 ତାରିଖ ରାକ୍ଷୀ ପୂର୍ଣ୍ଣମୀ, ଏ ବ୍ୟାଙ୍କ ଛୁଟି ଅଛି, ଶନିବାର ମଧ୍ୟ ଅଛି, ତା ପରଦିନ ସଣ୍ଡେ ଅଛି, ବ୍ୟାଙ୍କ ମଧ୍ୟ ଛୁଟି ଅଛି। ମଣ୍ଡେରେ ବ୍ୟାଙ୍କ ଖୋଲିବ। ସବୁ ବ୍ୟାଙ୍କର ସିଷ୍ଟମ ସମାନ ନଥାଏ। ବହୁତ ସାରା ବ୍ୟାଙ୍କରେ ଡିଲେ ପେମେଣ୍ଟ ମଧ୍ୟ ହେଇଥାଏ। ତ ଆପଣମାନେ ମଣ୍ଡେ ଯାଏଁ ୱେଟ୍ କରନ୍ତୁ। ଖାଲି ଯେଉଁମାନଙ୍କର ଗୋଟେ କିସ୍ତି ଆସିଛି ନୁହଁ, ଯେଉଁମାନଙ୍କର ନ ଟୋଟାଲ ବି ନ ଆସିଛି, ସେମାନେ ମଣ୍ଡେ ଯାଏଁ ୱେଟ୍ କରନ୍ତୁ। ମଣ୍ଡେ ଭିତରେ ଯଦି ଆପଣଙ୍କର ଟଙ୍କା ନ ପଡ଼ିଲା, ତେବେ ଆଗାମୀ ଦିନରେ କ'ଣ ରହିଛି ପ୍ରୋବ୍ଲେମ, ତାର ପ୍ରୋସେସ ପାଇଁ ଆମେ ନୂଆ ଭିଡ଼ିଓ ନେଇ ଆସିବୁ। ତ ଆଉ ଗୋଟେ କଥା, ସୁଭଦ୍ରା ଯୋଜନାରେ କିଛି ଲୋକଙ୍କର ନୂଆ ରିଜେକ୍ଟ ଲିଷ୍ଟରେ ଆଡ୍ ହେଇଛି। ଆପଣମାନଙ୍କୁ ଯେମିତି ମୁଁ ଆଗରୁ କହି ରଖିଥିଲି, ଆପଣମାନେ ସୁଭଦ୍ରା ସାଇଟ୍କୁ ଭିଜିଟ୍ କରିବେ। ଭିଜିଟ୍ କଲା ପରେ ତା ଯେଉଁ ହିତାଧିକାରୀଙ୍କ ତାଲିକା ଯେଉଁ ରହିଛି, ତା ଉପରେ ଆପଣମାନେ କ୍ଲିକ୍ କରି ଆପଣଙ୍କ ଜିଲ୍ଲା, ବ୍ଲକ, ପଞ୍ଚାୟତ ସିଲେକ୍ଟ କଲା ପରେ ଆପଣମାନେ ଶୋ ଉପରେ କ୍ଲିକ୍ କରିବେ। ଏଥର ମଧ୍ୟ କିଛି ଲୋକଙ୍କର ରିଜେକ୍ଟ କରାଯାଇଛି ଆଉ ରିଜେକ୍ଟ ଲିଷ୍ଟରେ ତାଙ୍କ ନାଁ ମଧ୍ୟ ଆସିଯାଇଛି। ଆପଣମାନେ ଚେକ୍ କରି ନିଅନ୍ତୁ। ଯଦି ଆପଣଙ୍କର ରିଜେକ୍ଟ ହେଇଥିବ, ଆପଣଙ୍କର ସେଇ ରିଜେକ୍ଟ ଲିଷ୍ଟରେ ମଧ୍ୟ ନାଁଟି ଆସିଯାଇଥିବ। ଆଉ ଯଦି ରିଜେକ୍ଟ ହେଇଥିବ, ତାର ଆଗାମୀ ଦିନରେ କ'ଣ ପ୍ରକ୍ରିୟା ରହିବ, ସେଟା ମଧ୍ୟ ଆମେ ଆଗାମୀ ଦିନରେ ନୂଆ ଭିଡ଼ିଓ ସେଥିପାଇଁ ସ୍ପେଶାଲ ନେଇ ଆସିବୁ। ଆଉ ଯେଉଁମାନଙ୍କର ଆସିଯାଇଛି ଆଜି ତିନିଟା ଲେଖାଏଁ କିସ୍ତି, ସେମାନଙ୍କୁ କଂଗ୍ରାଚୁଲେସନ। ଯେଉଁମାନଙ୍କର ରନିଂ ଥିଲା, କଣ୍ଟିନ୍ୟୁ ଏ ପର୍ଯ୍ୟନ୍ତ ଆସିଯାଇଛି, ସେମାନଙ୍କୁ ମଧ୍ୟ କଂଗ୍ରାଚୁଲେସନ। ଆଉ ଯେଉଁମାନେ ଏ ପର୍ଯ୍ୟନ୍ତ ଦୁଇଟି କିସ୍ତି ପାଇ ସାରିଥିଲେ, କିନ୍ତୁ ଏଇ ତୃତୀୟ କିସ୍ତିଟି ପାଇନାହାନ୍ତି, ଆପଣମାନଙ୍କ ପାଇଁ ଆମେ ଚ୍ୟାନେଲରେ ଆଉ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲୁ। ୟା ପ୍ରିଭିୟସ୍ ଭିଡ଼ିଓଟି ଥିଲା କି କିଛି ବ୍ୟାଙ୍କରେ ମଧ୍ୟ ଡିବିଟି କଟିଯାଇଛି, ଯେଉଁଥିପାଇଁ କି ଆପଣଙ୍କର ଟଙ୍କା ଆସିପାରିନାହିଁ। ଏବଂ ଯଦି ଟଙ୍କା ଗୁଡ଼ିକ ଆସିପାରି ନାହିଁ ଡିବିଟି ପାଇଁ, ତ ଆପଣମାନେ କେମିତି ଆପଣଙ୍କ ବ୍ୟାଙ୍କରେ ଡିବିଟି କରିବେ, ତାର ଭିଡ଼ିଓ ଆମେ ପକେଇ ଦେଇଛୁ, ଆପଣମାନେ ଚ୍ୟାନେଲରେ ଦେଖିପାରିବେ। ଆପଣ ବ୍ୟାଙ୍କକୁ ଭିଜିଟ୍ କରନ୍ତୁ, ନହେଲେ ଏନପିସିଆଇ ୱେବସାଇଟକୁ ଭିଜିଟ୍ କରନ୍ତୁ, ଡିବିଟି ଅଛି କି ନାହିଁ ଆପଣମାନେ ଦେଖିପାରିବେ। ଯଦି ଡିବିଟି ନଥିବ, ଆପଣମାନେ ଏନପିସିଆଇ ୱେବସାଇଟ୍ ଦ୍ୱାରା ଡିବିଟି କରିପାରିବେ, ନହେଲେ ଆପଣମାନେ ଆପଣଙ୍କ ବ୍ୟାଙ୍କକୁ ଯାଇକି ଡିବିଟି ମଧ୍ୟ କରାଇ ପାରିବେ। କିନ୍ତୁ ଆପଣମାନେ ଯଦି ବର୍ତ୍ତମାନ ଡିବିଟି କରାଉଛନ୍ତି, ଆପଣମାନେ ଆଉ ବର୍ତ୍ତମାନ ସୁଭଦ୍ରା ଟଙ୍କା ପାଇପାରିବେ ନାହିଁ। କାହିଁକି ନା ସୁଭଦ୍ରାର ତୃତୀୟ ନମ୍ବର କିସ୍ତି ପଳେଇଛି। ଏ କିସ୍ତିର ଯୋଉ ଆଗଥର ଯେମିତି ଫେଜ୍ 1, ଫେଜ୍ 2 କରି ମିଳୁଥିଲା, ଏଥର ମିଳିବ ନାହିଁ। ପୁଣି ଆପଣମାନଙ୍କୁ ମାର୍ଚ୍ଚ ପର୍ଯ୍ୟନ୍ତ ୱେଟ୍ କରିବାକୁ ପଡ଼ିବ। ମାର୍ଚ୍ଚରେ ଯୋଉ ଚତୁର୍ଥ କିସ୍ତି ମିଳିବ, ସେତେବେଳକୁ ଆପଣମାନଙ୍କୁ ମିଳିଯିବ। କିନ୍ତୁ ଆପଣମାନେ ବ୍ୟାଙ୍କର ଡିବିଟିକୁ ଚେକ୍ କରିନିଅନ୍ତୁ। ଆଉ ଯଦି ଅଦର ବ୍ୟାଙ୍କରେ ଡିବିଟି ଥିଲା, ଆପଣଙ୍କର ରିଜେକ୍ଟ ହେଇଯାଇଛି, ତେବେ ଆପଣମାନେ ଆଇପିପିବି ବା ଇଣ୍ଡିଆନ୍ ପୋଷ୍ଟ ପେମେଣ୍ଟ ବ୍ୟାଙ୍କରେ ଆପଣମାନେ ଆକାଉଣ୍ଟ ଖୋଲି ଦିଅନ୍ତୁ, ଯୋଉଥିରେ କି ଆପଣଙ୍କର ଡିବିଟି ସମ୍ପୂର୍ଣ୍ଣ ସେଭ୍ ରହିବ। ଆପଣଙ୍କର କେବେ ବି ହବ ନାହିଁ, କୋଉଟା ଯୋଉ ଡିବିଟିଟା କଟିବ ନାହିଁ। କିନ୍ତୁ ସେଥିରେ ବି ଡିମେରିଟ୍ ଅଛି। ବହୁତ ସାରା ଲୋକ ଆମକୁ କମ୍ପ୍ଲେନ୍ କରିଛନ୍ତି, ତାଙ୍କର ଇଣ୍ଡିଆନ୍ ପୋଷ୍ଟ ପେମେଣ୍ଟ ବ୍ୟାଙ୍କଟି ହ୍ୟାକ୍ ହେଇଯାଇଛି, ସେଥିରୁ କିଛି ଟଙ୍କା ତାଙ୍କର ମଧ୍ୟ କଟିଯାଇଛି। ଆପଣମାନେ ଯଦି ଇଣ୍ଡିଆନ୍ ପୋଷ୍ଟ ପେମେଣ୍ଟ ବ୍ୟାଙ୍କରେ ଖୋଲୁଛନ୍ତି, ବ୍ୟାଙ୍କ ସମ୍ପୂର୍ଣ୍ଣ ସୁରକ୍ଷିତ। ଆପଣଙ୍କ ଫୋନକୁ କୌଣସି ବି ହ୍ୟାକର ହ୍ୱାଟ୍ସଅପ୍ ଦ୍ୱାରା କୌଣସି ଏପିକେ ବା ପିଏମ୍ କିଷାନର କେୱାଇସି, ସିଏମ୍ କିଷାନର କେୱାଇସି, ଏଇଭଳି କୌଣସି ବା ଇନଭିଟେସନ୍ କାର୍ଡ଼ ପଠାନ୍ତି, ଆପଣମାନେ ତାକୁ ଇନଷ୍ଟଲ୍ କଲା ପରେ ଆପଣଙ୍କ ଫୋନ୍ ହ୍ୟାକର ଆକାଉଣ୍ଟକୁ ବା ହ୍ୟାକର ପାଖକୁ ବା ତା ଅକ୍ତିଆରକୁ ଚାଲିଯାଏ, ଯେଉଁଥିପାଇଁ ସିଏ ଆପଣଙ୍କର ଫୋନଟିକୁ ହ୍ୟାକ୍ କରେଇ ନିଏ ଆଉ ଆପଣଙ୍କର ଆକାଉଣ୍ଟରୁ ପଇସା କାଟି ନିଏ। ସେ ଯେଉଁ ଅଭିଯୋଗ ଲୋକମାନେ ଆଣିଥିଲେ, ସେଇଟା ସମ୍ପୂର୍ଣ୍ଣ ମିଥ୍ୟା। କିନ୍ତୁ ତାଙ୍କର ହ୍ୟାକ୍ ହେଇଛି ସତ, କିନ୍ତୁ ଅଲଗା ୱେରେ ହେଇଛି। ଆପଣମାନଙ୍କର ଯେଉଁ ରହିଛି ଇଣ୍ଡିଆନ୍ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ ସମ୍ପୂର୍ଣ୍ଣ ସେଭ୍ ଅଛି। ଆପଣ ଯଦି ଚାହିଁବେ, ଆପଣଙ୍କ ଫୋନକୁ ଭଲ ଭାବରେ ୟୁଜ୍ କରିବେ, ତେବେ ଆପଣଙ୍କର କୌଣସି ଅସୁବିଧା ହେବ ନାହିଁ। ତ ଆପଣମାନେ ଡିବିଟିକୁ ଚେକ୍ କରିନିଅନ୍ତୁ। ଯଦି ଡିବିଟି ହେଇପାରିବ, ସେ ବ୍ୟାଙ୍କରେ ଆଉ ଥରେ କରେଇ ନିଅନ୍ତୁ, ନହେଲେ ଆପଣମାନେ ପୋଷ୍ଟାଲରେ ମଧ୍ୟ କରେଇ ନିଅନ୍ତୁ। ଆଉ ଏ ପର୍ଯ୍ୟନ୍ତ ଯାହାର ଟଙ୍କା ଆସିନି, ମୁଁ ଯେମିତି କହିଲି, ଆପଣମାନେ ମଣ୍ଡେ ପର୍ଯ୍ୟନ୍ତ ୱେଟ୍ କରନ୍ତୁ। ଆପଣମାନେ ସୋମବାର ବ୍ୟାଙ୍କ, ସବୁ ବ୍ୟାଙ୍କର ଯେହେତୁ ଅପଡେଟ୍ ଏ ପର୍ଯ୍ୟନ୍ତ ହେଇନାହିଁ, ସୋମବାର ସୁଦ୍ଧା ଆପଣଙ୍କର କିଛି ଟଙ୍କା ଆସିଯିବ। କିଛି ଟଙ୍କା ଆଜି ରାତି ସୁଦ୍ଧା ଆସିଯିବ, କିଛି କାଲି ଭିତରେ ଆସିଯିବ ଏବଂ ସୋମବାର ପର୍ଯ୍ୟନ୍ତ ମଧ୍ୟ କିଛି ଟଙ୍କା ଆସିଯିବ। ଆପଣମାନେ ୱେଟ୍ କରନ୍ତୁ ସେ ପର୍ଯ୍ୟନ୍ତ। ଯଦି ଆପଣଙ୍କର ନ ଆସିଛି, ଆସିଯିବ। ଆଉ ଯେଉଁମାନଙ୍କର ରାସନ କାର୍ଡ଼ ପାଇଁ କଟିଥିଲା, ରାସନ କାର୍ଡ଼ ଯେଉଁ ଇନକମ୍ ଟ୍ୟାକ୍ସ ଫାଇଲ୍ ହେଇଥିଲା ବା କୌଣସି ୱେରୁ ତାଙ୍କର ରାସନ କାର୍ଡ଼ ପାଇଁ ସୁଭଦ୍ରାଟି ଯେଉଁ ରାସନ କାର୍ଡ଼ଟି କଟିଯାଇଥିଲା ଆଉ ସେକେଣ୍ଡ ଫେଜ୍ ସେମାନେ ସୁଭଦ୍ରା ପାଇନଥିଲେ, ତ ସେମାନଙ୍କ ପାଇଁ ଏ ଗଭର୍ଣ୍ଣମେଣ୍ଟକୁ ମୁଁ ଗୋଟେ ରିକ୍ୱେଷ୍ଟ କରିବି କି ଆପଣମାନେ ଯେଉଁ ରାସନ କାର୍ଡ଼ ତାଙ୍କର କାଟିଥିଲେ, ସେମାନେ ନିଲ୍ ରିଟର୍ନ କରିଥିଲେ ଆଇଟିଆର୍ ବୋଲି ଆପଣମାନେ ରାସନ ହୋଲ୍ଡ କରିଥିଲେ, କାଟି ନଥିଲେ, ହୋଲ୍ଡ କରିଥିଲେ। ତାପରେ ଆପଣମାନେ ତାଙ୍କର ରାସନଟିକୁ ମଧ୍ୟ ରନିଂ କରିଦେଇଥିଲେ। କିନ୍ତୁ ରାସନ ସେମାନଙ୍କର ରନିଂ ହେଲା, ସବୁ କିଛି ହେଲା ପରେ ବି ଆପଣ ଦୁଇ କିସ୍ତି ହେବ ସେମାନଙ୍କୁ ସୁଭଦ୍ରା ଟଙ୍କା ଦଉନାହାନ୍ତି। ଏଥିପ୍ରତି ବି ଗଭର୍ଣ୍ଣମେଣ୍ଟ ଧ୍ୟାନ ଦେବା ଦରକାର। ସେମାନେ ବହୁତ ସାରା କମ୍ପ୍ଲେନ୍ ପକେଇକି ମଧ୍ୟ ରହିଛନ୍ତି। ଆଉ ଯେଉଁମାନେ ବି କମ୍ପ୍ଲେନ୍ ପକେଇ ନାହାନ୍ତି, ଆପଣମାନେ କମ୍ପ୍ଲେନ୍ ପକେଇ ଦିଅନ୍ତୁ। ମନେ ରଖନ୍ତୁ, ଆପଣଙ୍କର କମ୍ପ୍ଲେନ୍ ପକେଇଲେ ଗୋଟେ ଇନକମ୍ ସାର୍ଟିଫିକେଟ୍ ବାହାର କରିବେ କ୍ୟାଣ୍ଡିଡେଟ୍ ନାଁରେ, ନହେଲେ ଘରର ମୁରବୀଙ୍କ ନାଁରେ ଗୋଟେ ଇନକମ୍ ସାର୍ଟିଫିକେଟ୍ ବାହାର କରି ଆପଣମାନେ ସୁଭଦ୍ରାର କମ୍ପ୍ଲେନ୍ ପକେଇ ଦିଅନ୍ତୁ। ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ, ଆପଣମାନେ ସମସ୍ତ କମ୍ପ୍ଲେନ୍କୁ ଭେରିଫାଇ କରନ୍ତୁ। ଯିଏ ପାଇବା ପାଇଁ ଯୋଗ୍ୟ, ତାଙ୍କୁ ମଧ୍ୟ ସୁଭଦ୍ରାରେ ଆଉ ଥରେ ଯୋଡ଼ି ଦିଅନ୍ତୁ। ଏଥିପାଇଁ ବହୁତ ସାରା ଲୋକଙ୍କର ମଧ୍ୟ ଆସିନାହିଁ, ଏଇ ଯେଉଁ ରାସନଟି ତାଙ୍କର ହୋଲ୍ଡ ହେଇଥିଲା। ତ ଏଇଟା ଥିଲା ସୁଭଦ୍ରା ଯୋଜନାର ଲାଟେଷ୍ଟ ଅପଡେଟ୍। ଯେଉଁମାନଙ୍କର ଟଙ୍କା ଆସିଯାଇଛି ଆଉ କେଉଁମାନଙ୍କର ଟଙ୍କା ଆସିନାହିଁ ବା କାହାର ରିଜେକ୍ଟ ହେଇଛି, ପୁରା ଡିଟେଲ୍ସ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍ କରିନେବେ, ଅନ୍ୟମାନଙ୍କୁ ମଧ୍ୟ ସେୟାର କରିନେବେ। ଆଉ ଯଦି ଆପଣମାନେ ଫାର୍ଷ୍ଟ ଟାଇମ୍ ଏ ଚ୍ୟାନେଲଟିକୁ ଭିଜିଟ୍ କରୁଛନ୍ତି, ତେବେ ସର୍ବପ୍ରଥମେ ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ଯେତେବେଳେ ଆମେ ଏଇ ଟାଇପ୍ର ଭିଡ଼ିଓ ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣମାନଙ୍କୁ ନୋଟିଫିକେସନ୍ ଯିବ। ଆଉ ଯଦି ଆପଣମାନେ ସମ୍ପୂର୍ଣ୍ଣ ଅପଡେଟ୍ ପିଡିଏଫ୍ ବା ଡିଟେଲ୍ସ ପାଇବା ପାଇଁ ଚାହୁଁଛନ୍ତି, ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଜଏନ୍ ହେଇଯାଆନ୍ତୁ। ସେଠି ଆମେ ସବୁର ଅପଡେଟ୍ ଦେଇଦେଉଛୁ। ଯାହା ବି ପିଡିଏଫ୍ ଫର୍ମ ନୋଟିଫିକେସନ୍ ଯାହା ବି ଅଛି, ସେଠି ଅପଡେଟ୍ କରିଦେଉଛୁ। ଏବଂ ଆପଣମାନେ ଆମ ଇନଷ୍ଟାଗ୍ରାମ ଚ୍ୟାନେଲକୁ ମଧ୍ୟ ଭିଜିଟ୍ କରନ୍ତୁ। ସେଠି ସବୁର ଅପଡେଟ୍ ଆପଣମାନଙ୍କୁ ମିଳିଯିବ ସର୍ଟସ୍ ଭିଡ଼ିଓ ମାଧ୍ୟମରେ। ଜୟ ଶ୍ରୀ।